ମୋବାଇଲ ଦେଖୁଥିବା ବେଳେ ହେଲା ବଜ୍ରପାତ। ମୋବାଇଲ ଫାଟି ଲୁଗା ଦୋକାନୀ ଗୁରୁତର। କେନ୍ଦୁଝର ଘସିପୁରା ଥାନା ଅଞ୍ଚଳରେ ଅଘଟଣ ଘଟିଛି। ମୋବାଇଲ ଦେଖୁଥିବା ବେଳେ ବଜ୍ରପାତରେ ଫୁଟପାଥରେ ଦୋକାନ କରିଥିବା ଜଣେ ଲୁଗା ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ଆହତ ଦୋକାନୀଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ଅନ୍ତର୍ଗତ ସୁରୁସୁଡ଼ିଆ ବାଇପାସ୍ ରାସ୍ତା କଡ଼ରେ ଏହି ଘଟଣା ଘଟିଛି। ଦୋକାନୀ ଫିରୋଜ ଅଲ୍ଲୀ ମଧ୍ୟାହ୍ନ ସମୟରେ ଦୋକାନରେ ବସି ମୋବାଇଲ ଦେଖୁଥିବା ବେଳେ ବଜ୍ରପାତରେ ମୋବାଇଲ ଫାଟି ସେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଏ ସାଲପଡ଼ାରେ ଗୋଟେ କପଡ଼ା ଦୋକାନ ଅଛି, ସେଇଠି ବସିକି ମୋବାଇଲ ଘାଣ୍ଟୁଥିଲି। ଆଉ ମୋତେ ଟିକେ ଡର ଲାଗିଲା ଯେତେବେଳେ ହରଡ଼ଟା ପଡ଼ିଲେ। ମୁଁ ଟିକେ ଟାୱାର ବନ୍ଦ କରିକି ବସିଛି। ଆଉ ମୋ ଆଖି ସାମ୍ନାରେ 5 ମିନିଟ୍ ହେବନି, ତା ପରେ ପରେ ପୁଣି ଗୋଟେ ପଡ଼ିଲା ହରଡ଼ଟା ଏବଂ ମୋବାଇଲ ଦେଖିଥିଲେ ପୁରା ମୋବାଇଲ ନେଇକି ଜାଲିକେ ସେ ପୁରା ପୋଡ଼ିଗଲାଣି। ପୁରା ନିଆଁ ଲଗାଇକି ଦୋକାନଟା ପୁରା ପୋଡ଼ିଯାଇଛି। କପଡ଼ା ଫପଡ଼ା କିଛି ନଷ୍ଟ ହେଲାନି, ଆଉ କିଛି ଅଛି। ଆଉ ମୁଁ ଶୀଘ୍ର ତାଙ୍କୁ, ହଁ, କପଡ଼ା ଦୋକାନ ବି ପୋଡ଼ିଯାଇଛି।